ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ମୁଁ ଆପଣଙ୍କୁ କଥା ଦେଇଥିଲି କି 10 ଦିନରେ ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବି, ଓଡ଼ିଶା ଜେନେରାଲ ନଲେଜ କମ୍ପ୍ଲିଟ୍ କରିବି ଆପଣଙ୍କର। ଆଜି ହେଉଛି କ୍ଲାସ୍ 10th। ୟା ପୂର୍ବରୁ ମୁଁ ଅଲରେଡ଼ି କ୍ଲାସ୍ 9th ପର୍ଯ୍ୟନ୍ତ, 1 ଟୁ 9 ପର୍ଯ୍ୟନ୍ତ ସାରି ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ କିମ୍ବା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ କମ୍ପ୍ଲିଟ୍ ଓଡ଼ିଶା ଜିକେର ସିରିଜଟି ଦେଖିପାରିବେ। ଦେଖନ୍ତୁ, ଖାସ କରିକି ଆପଣଙ୍କର OSSSC କିମ୍ବା ଆପଣଙ୍କର OPSC ASO ଏକ୍ଜାମ୍ରେ ଓଡ଼ିଶା ଜିକେ କମ୍ପଲସରି ଆସିବ। ଯଦି ବେସିକାଲି ଆମେ ଦେଖିବା, OPSC ASO, secretariat ଏଏସ୍ଓରେ 100 ମାର୍କ୍ସର ଜେନେରାଲ ଆୱାରନେସ୍ ପଡ଼ୁଛି, ତ ସେଥିରେ ଓଡ଼ିଶା ଜିକେ କମ୍ପଲସରି ଆସିବ। ଏବଂ ମୁଁ ଯେଉଁ କ୍ଲାସ୍ ସବୁ ନେଉଛି, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହିଛି, କାହିଁକିନା ମୁଁ ଆପଣମାନଙ୍କୁ ବାଛି ବାଛି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କରାଉଛି। ପ୍ରତ୍ୟେକ କୋଶ୍ଚିନ୍କୁ ଧ୍ୟାନର ସହିତ ଶୁଣିବେ, କାହିଁକିନା ପ୍ରତ୍ୟେକଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି କ୍ଲାସ୍ 10th ଆଉ ଆଜି ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବାକୁ ଯାଉଛି ମୁଁ। ୟା ପରେ ଓଡ଼ିଶା ଜିକେର ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ୱାଇଜ୍ ଚାପ୍ଟର ସବୁ ମୁଁ କରିବି, ଯେମିତିକି ଆମର ରିଭର ଆଣ୍ଡ ଡ୍ରେନେଜ୍ ସିଷ୍ଟମ୍ ହେଇଗଲା, ଓଡ଼ିଶାର ସବୁ ମାଉଣ୍ଟେନ୍ ରହିଗଲା, ଟେମ୍ପଲ୍ସ ରହିଗଲା। ଏସବୁ ଉପରେ କୋଶ୍ଚିନ୍ ତ ନିହାତି ବନିବ। ଗୋଟିଏ କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ତ ସେସବୁ କ୍ଲାସ୍ ମଧ୍ୟ କେବେ ବି ମିସ୍ କରିବେ ନାହିଁ। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍, କାହିଁକିନା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ ଏସବୁ। ଆପଣମାନଙ୍କ ପାଖରେ ଆଉ ଟାଇମ୍ ନାହିଁ, ଆପଣଙ୍କ ପାଖରେ ଆଉ 2ରୁ 3 ଦିନ ମାତ୍ର ସମୟ ଅଛି। ତ ଏକ୍ଜାମକୁ ଯିବା ପୂର୍ବରୁ ଏଇ 10ଟି ଯାକ କ୍ଲାସ୍ ବାସ୍ ଖାଲି ଶୁଣି ନିଅନ୍ତୁ, ଆପଣଙ୍କର ଓଡ଼ିଶା ଜିକେ 80% କମ୍ପ୍ଲିଟ୍ ହେଇଯିବ। ଓକେ, ତ ପ୍ରଥମ କୋଶ୍ଚିନ୍କୁ ଦେଖିବା ଆଜିର। ପ୍ରଥମ କୋଶ୍ଚିନ୍ ଆପଣଙ୍କ ପାଇଁ କ'ଣ? In which year Murshid Quli Khan was appointed as the Subedar of Odisha? ଆପଣଙ୍କର କେଉଁ ବର୍ଷ ମୁର୍ଶିଦ କୁଲି ଖାନ ଆପଏଣ୍ଟେଡ଼ ହେଇଥିଲେ ଓଡ଼ିଶାର ସୁବେଦାର ରୂପରେ ବା ଆପଣଙ୍କର ପ୍ରୋଭିନ୍ସିଆଲ ଗଭର୍ଣ୍ଣର ରୂପରେ? ମୁର୍ଶିଦ କୁଲି ଖାନ କେବେ ଓଡ଼ିଶାରେ ଆପଏଣ୍ଟ ହେଇଥିଲେ? ଆପଣମାନେ ଆଗରୁ ଜାଣିଥିବେ କି ବେଙ୍ଗଲ, ଓଡ଼ିଶା ଏସବୁ ଗୋଟେ ରିଜନ୍ ଥିଲା। ତ ସେଠି ଆପଣଙ୍କ ଓଡ଼ିଶାରେ କେବେ ମୁର୍ଶିଦ କୁଲି ଖାନ ଆପଏଣ୍ଟ ହେଇଥିଲେ ସୁବେଦାର ରୂପରେ? ତ ଅପସନ୍ସ କ'ଣ କ'ଣ ଦେଇଛି? 1700, 1710, 1714 ନା 1717? ତ ମୁର୍ଶିଦ କୁଲି ଖାନ ଆପଣଙ୍କର 1714ରେ ଓଡ଼ିଶାର ପ୍ରୋଭିନ୍ସିଆଲ ଗଭର୍ଣ୍ଣର ରୂପରେ ଆପଏଣ୍ଟେଡ଼ ହେଇଥିଲେ ବା ସୁବେଦାର ରୂପରେ ଆପଏଣ୍ଟେଡ଼ ହେଇଥିଲେ। ଆଉ ଯଦି ବୋଥ୍ କଥା କହିବି, ଆପଣଙ୍କ ବେଙ୍ଗଲ ଏବଂ ଓଡ଼ିଶା ଯେଉଁ କମ୍ବାଇଣ୍ଡରେ କେବେ ସୁବେଦାର ସେ ହେଇଥିଲେ ନା ଆପଣଙ୍କର 1717ରେ ସିଏ ସୁବେଦାର ହେଇଥିଲେ ଓଡ଼ିଶା ଏବଂ ବଙ୍ଗାଳ ବୋଥର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Taranath referred Odisha as. ଆପଣଙ୍କର ତାରାନାଥ ଜଣେ ଜାଣିଥିବେ, ହିଷ୍ଟୋରିଆନ୍ ଜଣେ ଥିଲେ ସେ, ତିବେତିଆନ୍ ହିଷ୍ଟୋରିଆନ୍ ଜଣେ। ସେ ଓଡ଼ିଶାକୁ କ'ଣ ରେଫର କରିଥିଲେ, କ'ଣ ସମ୍ବୋଧିତ କରିଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଓଡ଼ିଆ ନା ଓଡ଼ିଭିସା ନା ଓରିସିଆ ନା ନନ୍ ଅଫ୍ the above. ତ ତାରାନାଥ ଜଣେ ହିଷ୍ଟୋରିଆନ୍, ତିବେତିଆନ୍ ହିଷ୍ଟୋରିଆନ୍, ସେ ଓଡ଼ିଶାକୁ ରେଫର କରିଥିଲେ କ'ଣ ନା ଆପଣଙ୍କର ଓଡ଼ିଭିସା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଆଶା କରୁଛି ଆପଣମାନେ ଦୁଇଟି ଯାକ କୋଶ୍ଚିନ୍ ବହୁତ ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ଏସବୁ କୋଶ୍ଚିନ୍ର ସ୍କ୍ରିନସଟ୍ ମାରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଏସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର OSSSC combined exam ହେଉ କିମ୍ବା ଆପଣଙ୍କର OPSC ASO exam ହେଉ କିମ୍ବା ଆପଣଙ୍କର OAS exam ହେଉ, ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲଟି ଉଦ୍ଦିଷ୍ଟ, କାହିଁକିନା ମୁଁ ଏହା ରିଲେଟେଡ଼ ସମସ୍ତ ପ୍ରକାରର ଭିଡ଼ିଓ ଆପଣଙ୍କର ଏଇ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରୁଛି। ଓକେ, ତ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନେବେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଯଦି ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The famine of Odisha took place in. ଆପଣଙ୍କର ଫ୍ୟାମିନ୍ ବା ଯେଉଁ ଆପଣଙ୍କର ଦୁର୍ଭିକ୍ଷ ପଡ଼ିଥିଲା ଓଡ଼ିଶାରେ, ସେଟା କେବେ ହେଇଥିଲା? ଆପଣମାନେ ଭଲ ଭାବରେ ଜାଣିଥିବେ, ଓଡ଼ିଶାରେ ଅନାବୃଷ୍ଟି ଯୋଗୁଁ ଆପଣଙ୍କର ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁଥିରେ କି 1/3 ଅଫ୍ ପପୁଲେସନ୍ ଆମ ଓଡ଼ିଶାର ମରିଯାଇଥିଲେ। ବହୁତ ଦୁଃଖଦ ଘଟଣା ଥିଲା। ସେଟା ଆପଣଙ୍କର କେବେ, କେଉଁ ମସିହାରେ ହେଇଥିଲା? ତ ଅପସନ୍ସ କ'ଣ କ'ଣ ଦେଇଛି? 1880, 1866, 1857 ନା 1870। ତ ଫ୍ୟାମିନ୍ କେବେ ପଡ଼ିଥିଲା ବା ନଅଙ୍କ ଦୁର୍ଭିକ୍ଷ ଆପଣଙ୍କର କେବେ ପଡ଼ିଥିଲା? 1866 ମସିହାରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? National Aluminium Company Limited, NALCO, was set up in Odisha in collaboration with which country? ଆପଣମାନେ ନାଲକୋକୁ ଭଲ ଭାବରେ ଜାଣିଥିବେ, ବହୁତ ଥର ନାଁ ମଧ୍ୟ ଶୁଣିଥିବେ। National aluminium company limited, NALCO, ସେଟା କେବେ ଓଡ଼ିଶାରେ ସେଟଅପ୍ ହେଇଥିଲା ଏବଂ କାହାର କୋଲାବୋରେସନ୍, କେଉଁ କଣ୍ଟ୍ରିର କୋଲାବୋରେସନ୍ରେ ସେଟା ସେଟଅପ୍ ହେଇଥିଲା? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି? USSR ନା ଆପଣଙ୍କ ୟୁନାଇଟେଡ୍ କିଙ୍ଗଡମ୍ ନା ଫ୍ରାନ୍ସ ନା ଚାଇନା। ତ ନାଲକୋ କାହାର କୋଲାବୋରେସନ୍ରେ, କେଉଁ କଣ୍ଟ୍ରିର କୋଲାବୋରେସନ୍ରେ ଆମ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା ବା ସେଟଅପ୍ ହେଇଥିଲା ନା ଆପଣଙ୍କର ଫ୍ରାନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଆଶା କରୁଛି କ୍ୱେଶ୍ଚିନ୍ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Special Economic Zone policy was introduced in India in which year? Special Economic Zone ବା SEZ ପଲିସିଟି କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ, କେଉଁ ବର୍ଷ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ୍ୱେଶ୍ଚିନ୍ଟି ପଚାରିଛି। ତ ଅପସନ୍ସ ଦେଇଛି 1995 ନା 1980, ତ ଆଉ ଗୋଟେ 2000, 2011। ତ କେବେ ଏଷ୍ଟାବ୍ଲିଶ ହେଇଥିଲା ବା କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ଆପଣଙ୍କର ସ୍ପେଶିଆଲ ଇକୋନୋମିକ୍ ଜୋନ୍ ନା 2000, 2000 ମସିହାରେ Special Economic Zone policy introduce ହେଇଥିଲା ଇଣ୍ଡିଆରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A popular magazine for children Nandankanan was published in which year? ଗୋଟେ ପପୁଲାର ମ୍ୟାଗାଜିନ୍ ଆପଣମାନେ ଜାଣିଥିବେ ଚିଲଡ୍ରେନ୍ ମାନଙ୍କ ପାଇଁ ନନ୍ଦନକାନନ, ସେଟା କେବେ ପବ୍ଲିଶ ହେଇଥିଲା, କେଉଁ ବର୍ଷ ସେଟା ପବ୍ଲିଶ ହେଇଥିଲା କ୍ୱେଶ୍ଚିନ୍ଟି ପଚାରିଛି। ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ପେପର, ମ୍ୟାଗାଜିନ୍ ଏଇ ଉପରୁ ବହୁତ ମାତ୍ରାରେ କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ମଧ୍ୟ ପୂର୍ବ କ୍ଲାସ୍ରେ ସବୁ ଜାଣିପାରୁଥିବେ କେଉଁ ଉପରୁ କ୍ୱେଶ୍ଚିନ୍ ଆସୁଛି। ତ ଏଇପରେ ଯଦି ଆପଣମାନେ କହିବେ, ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ବନେଇବି ଆପଣଙ୍କର ଯେତୋଟି ଓଡ଼ିଶାରେ ଯେତେ ନ୍ୟୁଜ୍ ପେପର ଆଉ ମ୍ୟାଗାଜିନ୍ ରହିଛି। ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ଦରକାର ନା ନାହିଁ। ଯଦି ଆପଣଙ୍କର କମେଣ୍ଟ ଦେବେ ମୋତେ, ମୁଁ ନିଶ୍ଚିନ୍ତ କରିବି ଆଉ କମେଣ୍ଟର ରିପ୍ଲାଏ ମଧ୍ୟ ନିଶ୍ଚିନ୍ତ ଦେବି। କମେଣ୍ଟ ସେକ୍ସନ୍ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ବା କ୍ୱେରି ଯାହା ବି ରହିବ, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିପାରିବେ। ଓକେ, ତ ଆପଣଙ୍କର ପପୁଲାର ଯେଉଁ ମ୍ୟାଗାଜିନ୍ ଚିଲଡ୍ରେନ୍ ମାନଙ୍କ ପାଇଁ ନନ୍ଦନକାନନଟା, ସେଇଟା କେବେ ପବ୍ଲିଶ ହେଇଥିଲା? ସମାଜରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, ସମାଜର ପ୍ରତିଷ୍ଠାତା କିଏ ନା ଆପଣଙ୍କର ଗୋପବନ୍ଧୁ ଦାସ। ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କହିବେ। ନନ୍ଦନକାନନ ମ୍ୟାଗାଜିନ୍ଟି ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା କେବେ ନା ଆପଣଙ୍କର 1998ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଚିଲଡ୍ରେନ୍ ମାନଙ୍କ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The headquarter of the East Coast Railway Zone is situated in which city of Odisha? ଓଡ଼ିଶାର କେଉଁ ସହରରେ East Coast Railway Station railway ଜୋନ୍ର ହେଡ଼କ୍ୱାର୍ଟର ଅବସ୍ଥିତ? ଆପଣମାନେ ଭଲ ଭାବରେ ଏ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଥିବେ ଆଶା କରୁଛି। ଅପସନ୍ସ କ'ଣ କ'ଣ ଦେଇଛି ଦେଖିନେବା ଥରେ। ବାଲେଶ୍ୱର, କଟକ, ପୁରୀ ନା ଭୁବନେଶ୍ୱର? ତ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଆପଣଙ୍କର ଓଡ଼ିଶାର କେଉଁ ସହରରେ ଅବସ୍ଥିତ ନା ଭୁବନେଶ୍ୱର। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ଟୋଟାଲ୍ କେତେଟି ଜୋନ୍ ନା 18ଟି ଜୋନ୍। ତ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଆମର ଓଡ଼ିଶାରେ ଭୁବନେଶ୍ୱରରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The famous Odia daily Dharitri was published from which place? Odia daily news paper ଯେଉଁ ଧରିତ୍ରୀ କେବେ ପବ୍ଲିଶ ହେଇଥିଲା, କେଉଁ ଜାଗାରୁ ପବ୍ଲିଶ ହେଇଥିଲା? ଆପଣଙ୍କ ଅପସନ୍ କ'ଣ କ'ଣ ଦେଇଛି? ଭୁବନେଶ୍ୱର, କଟକ, ବାଲେଶ୍ୱର ନା ପୁରୀ? ତ ଧରିତ୍ରୀ ନ୍ୟୁଜ୍ ପେପରଟି କେବେ ଆପଣଙ୍କର ପବ୍ଲିଶ ହେଇଥିଲା, କେଉଁ ଜାଗାରୁ? ତ ଭୁବନେଶ୍ୱରରୁ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଉ କେବେ ପବ୍ଲିଶ ହେଇଥିଲା ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ, କାହିଁକିନା ଆପଣଙ୍କ ପାଇଁ ପ୍ରତ୍ୟେକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ନ୍ୟୁଜ୍ ପେପରରୁ ରିଲେଟେଡ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ ଧରିତ୍ରୀ ନ୍ୟୁଜ୍ ପେପର କେବେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who is the chief executive head of the state? ଷ୍ଟେଟ୍ର chief କିଏ, ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ, ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ? ଆପଣମାନେ ଜାଣିଥିବେ ଆମର ଯେଉଁ ରହୁଛି, ଗୋଟେ ହେଉଛି ଲେଜିସ୍ଲେଟିଭ୍, ଆଉ ଗୋଟେ ହେଉଛି ଜୁଡ଼ିସିଆରୀ, ଆଉ ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍। ତ ଆପଣଙ୍କର ଗୋଟେ ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ର ହେଡ଼୍ କିଏ ବା ଚିଫ୍ କିଏ? ତ ଅପସନ୍ସ କ'ଣ କ'ଣ ଦେଇଛି? President, Governor, Chief Minister, Chief Justice of High Court. ତ ଆପଣଙ୍କର ଏକ୍ଜିକ୍ୟୁଟିଭ୍ର ହେଡ଼୍ ବା ଚିଫ୍ ହେଉଛନ୍ତି କିଏ? ତ ଗଭର୍ଣ୍ଣର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗଭର୍ଣ୍ଣର ଚିଫ୍ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ର ଆର୍ଟିକଲ 163 ଅନୁସାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Odisha State Vigilance was created in which year? ଓଡ଼ିଶାର ଷ୍ଟେଟ୍ ଭିଜିଲାନ୍ସ, ରାଜ୍ୟ ଭିଜିଲାନ୍ସ ରହିଛି, ସେଟା ଆପଣଙ୍କର କ୍ରିଏଟ୍ କେବେ ହେଇଥିଲା, କେଉଁ ବର୍ଷ ହେଇଥିଲା ଓଡ଼ିଶାର ଷ୍ଟେଟ୍ ଭିଜିଲାନ୍ସ? ଓକେ, ତ ଅପସନ୍ସ କ'ଣ କ'ଣ ଦେଇଛି? 1936, 1939, 1940, 1944। ତ ଓଡ଼ିଶାର ଷ୍ଟେଟ୍ ଭିଜିଲାନ୍ସ କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ବା କେବେ କ୍ରିଏଟ୍ ହେଇଥିଲା? ଆପଣଙ୍କର ଅପସନ୍ସ ଡି ହେଉଛି ରାଇଟ୍ ଆନ୍ସର୍, 1944। Option D ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇଟା ଗୋଟେ କ'ଣ ଆଣ୍ଟି କରପ୍ସନ୍ ଏନଫୋର୍ସମେଣ୍ଟ ଅର୍ଗାନାଇଜେସନ୍ ଗୋଟେ। ଓକେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? As per the census 2011, what is the sex ratio of Puri district? Puri ଡିଷ୍ଟ୍ରିକ୍ଟର sex ratio କେତେ 2011 ଜନଗଣନା ହିସାବରେ? ଦେଖନ୍ତୁ, ଏଠି ଯଦି ପଚାରି ଦେଇଛି ପୁରୀ, ଆପଣମାନଙ୍କୁ ମଧ୍ୟ ପଚାରିପାରେ ଓଡ଼ିଶା, କାହିଁକିନା ବହୁତ ଚାଲାକିରେ ଆପଣମାନଙ୍କୁ କ୍ୱେଶ୍ଚିନ୍ଟି ପଚାରିଛି। ଓଡ଼ିଶାର ସିଏ ପଚାରି ନାହିଁ, ଆପଣମାନଙ୍କ ପୁରୀ ଡିଷ୍ଟ୍ରିକ୍ଟର ପଚାରିଛି। ତ ଅପସନ୍ସ କ'ଣ କ'ଣ ଦେଇଛି? 963, 968, 950 ନା 921। ତ ପୁରୀ ଡିଷ୍ଟ୍ରିକ୍ଟର ସେକ୍ସ ରେସିଓ କେତେ ନା ଆପଣଙ୍କର 963। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 2011 ଜନଗଣନା ହିସାବରେ। ଓକେ, 2001 ଜନଗଣନା ହିସାବରେ ଯଦି ପଚାରିଥାନ୍ତା, ତାହେଲେ ଆପଣଙ୍କର 968 ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? Which of the following forts of Odisha was formerly known as Sarangarh? ଆପଣଙ୍କର ଓଡ଼ିଶାର କେଉଁ ଫୋର୍ଟସ୍ ବା କେଉଁ ଦୁର୍ଗଟି ଆଗରୁ ଜଣାଯାଉଥିଲା ସାରଙ୍ଗଗଡ଼ ହିସାବରେ? ଓକେ, କେଉଁ ଫୋର୍ଟଟା ଏଥିରୁ ଆଗରୁ ଜଣାଯାଉଥିଲା ସାରଙ୍ଗଗଡ଼ ହିସାବରେ? ତ ଅପସନ୍ସ କ'ଣ କ'ଣ ଦେଇଛି? ଅସୁରଗଡ଼ ଫୋର୍ଟ ନା ରାଇବଣିଆ ଫୋର୍ଟ ନା ଚୁଡ଼ଙ୍ଗଗଡ଼ ଫୋର୍ଟ ନା ଆପଣଙ୍କର ନନ୍ ଅଫ୍ the above. ତ ସାରଙ୍ଗଗଡ଼ ଫୋର୍ଟ ଆଗରୁ କାହାକୁ କୁହାଯାଉଥିଲା ନା ଆପଣଙ୍କର ଚୁଡ଼ଙ୍ଗଗଡ଼ ଫୋର୍ଟକୁ ଆଗରୁ ସାରଙ୍ଗଗଡ଼ ଫୋର୍ଟ ରୂପରେ ନିଆଯାଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? Which of the following dance forms of Odisha mainly performed by the Kandha tribe? Kandha tribe ବା କନ୍ଧ ଜନଜାତିର ଲୋକମାନେ କେଉଁ ଟାଇପ୍ର ନୃତ୍ୟ ପରଫର୍ମ କରନ୍ତି ବା ତାଙ୍କର ମୁଖ୍ୟ ଡ୍ୟାନ୍ସ ବା ମୁଖ୍ୟ ନାଚ କ'ଣ କନ୍ଧ ଟ୍ରାଇବ୍ ଲୋକମାନଙ୍କର? ତ ଅପସନ୍ସ କ'ଣ କ'ଣ ଦେଇଛି? ନଙ୍ଗା ଡ୍ୟାନ୍ସ ନା ଆପଣଙ୍କର ଚଙ୍ଗୁ ନାଟ ଡ୍ୟାନ୍ସ ନା ଦଣ୍ଡ ନାଟ ନା ଆପଣଙ୍କର ଧାପ ଡ୍ୟାନ୍ସ। ତ କନ୍ଧ ଟ୍ରାଇବ୍ ଲୋକମାନଙ୍କର, କନ୍ଧ ଟ୍ରାଇବ୍ ମାନଙ୍କର ତ କେଉଁଟା ମେନଲି ପରଫର୍ମ କରନ୍ତି ସେମାନେ, କେଉଁ ନାଚକୁ? ତ ଆପଣଙ୍କର ଅପସନ୍ ଡି, ଢାପ ଡ୍ୟାନ୍ସ ଆପଣଙ୍କର ସେମାନେ କରନ୍ତି କନ୍ଧ ଟ୍ରାଇବ୍ର ଲୋକମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which among the following deities is or are worshipped during Dol Purnima? ଦୋଳ ପୂର୍ଣ୍ଣିମାରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ? ଆପଣମାନେ ଭଲ ଭାବରେ ଜାଣିଥିବେ, ଦୋଳ ପୂର୍ଣ୍ଣିମା ମଧ୍ୟ ଆପଣମାନଙ୍କ ଗାଁରେ ବା ଆପଣଙ୍କ ସହରରେ ନିଶ୍ଚିନ୍ତ ଯାତ୍ରା ହେଉଥିବ। ତ ଦୋଳ ପୂର୍ଣ୍ଣିମାରେ କେଉଁ ଭଗବାନଙ୍କୁ ପୂଜା କରାଯାଏ? ଏପରି କୋଶ୍ଚିନ୍ ଆପଣଙ୍କର ନିହାତି ଆସୁଛି ପର୍ବପର୍ବାଣୀ ଉପରୁ। ତ ପ୍ରତ୍ୟେକ କୋଶ୍ଚିନ୍କୁ ବହୁତ ଭଲ ଭାବରେ ଦେଖିବେ, ଇମ୍ପୋର୍ଟାଣ୍ଟର ସହିତ ଇମ୍ପୋର୍ଟାଣ୍ଟ ନଜରରେ ଦେଖିବେ। ଆଉ ଆପଣମାନଙ୍କର OSSSC combined ଏକ୍ଜାମ୍ର ମୁଁ ଗୋଟିଏ ମୋକ୍ ନେଇଥିଲି ଜିକେର, ସେଥିରେ ଆପଣମାନେ କେତେ ମାର୍କ ରଖିଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଦୋଳ ପୂର୍ଣ୍ଣିମାରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଦେଇଛି କ'ଣ? ଲର୍ଡ଼ କ୍ରିଷ୍ଣା, ଲର୍ଡ଼ ଜଗନ୍ନାଥ ନା ବୋଥ୍ ଲର୍ଡ଼ କ୍ରିଷ୍ଣା ଏବଂ ଲର୍ଡ଼ ଜଗନ୍ନାଥ ନା ଲର୍ଡ଼ ଶିବ। ତ ଦୋଳ ପୂର୍ଣ୍ଣିମାରେ ଆପଣଙ୍କର ଉଭୟ ଲର୍ଡ଼ କ୍ରିଷ୍ଣା ଏବଂ ଲର୍ଡ଼ ଜଗନ୍ନାଥଙ୍କୁ ପୂଜା କରାଯାଏ। ଓକେ, ତାକୁ ମଧ୍ୟ ଆପଣଙ୍କ ଦୋଳ ପୂର୍ଣ୍ଣିମାକୁ ବସନ୍ତୋତ୍ସବ ମଧ୍ୟ କୁହାଯାଏ, ଯାହାକି ସ୍ପ୍ରିଙ୍ଗ ଫେଷ୍ଟିଭାଲ ରୂପରେ ପରିଚିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Puri Beach festival is celebrated during which of the following month? ଆପଣମାନେ ପୁରୀ ବିଚ୍ ସେଲିବ୍ରେଟ୍ ଫେଷ୍ଟିଭାଲ ଆପଣମାନେ ଜାଣିଥିବେ, ସେଲିବ୍ରେଟ୍ ମଧ୍ୟ କରିବାକୁ ଯାଇଥିବେ। ତ ପୁରୀ ବିଚ୍ ଫେଷ୍ଟିଭାଲଟା କେବେ ସେଲିବ୍ରେଟ୍ ହୁଏ, କେଉଁ ମନ୍ଥରେ ସେଲିବ୍ରେଟ୍ ହୁଏ? ତ ଅପସନ୍ ଜାନୁଆରୀ, ଜୁଲାଇ, ନଭେମ୍ବର, ଡିସେମ୍ବର। ତ ପୁରୀ ବିଚ୍ ଫେଷ୍ଟିଭାଲଟି ଆପଣମାନଙ୍କର କେଉଁ ମନ୍ଥରେ ହୁଏ ନା ନଭେମ୍ବର ମନ୍ଥରେ ହୁଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the name of the wildlife sanctuary is situated near the Hirakud Dam? Hirakud dam ପାଖରେ ବା ନିୟରରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଅବସ୍ଥିତ? ହୀରାକୁଦ ଡ୍ୟାମ୍ ଆପଣମାନେ ଭଲ ଭାବରେ ବୁଲି ଯାଇଥିବେ। ଯଦି ହୀରାକୁଦ ଯାଇଥିବେ, ତାହେଲେ ପାଖରେ ଥିବା ଯେଉଁ ଆପଣଙ୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଯାଇଥିବେ, ନିଶ୍ଚିନ୍ତ ଶୁଣିଥିବେ ମଧ୍ୟ। ତ ସେଟା ହୀରାକୁଦ ଡ୍ୟାମ୍ ପାଖରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଅବସ୍ଥିତ? ତ ଅପସନ୍ସ କ'ଣ କ'ଣ ଦେଇଛି? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବଇଶିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ କେଉଁଟି ଆପଣଙ୍କର ହୀରାକୁଦ ଡ୍ୟାମ୍ ପାଖରେ ଅବସ୍ଥିତ ନା ଆପଣଙ୍କର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଓକେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆପଣମାନେ ଯଦି ମୋ Telegram channel BS Study Circle ଅଫିସିଆଲରେ join ହେଇନାହାନ୍ତି, ତ ପ୍ଲିଜ୍ ଯାଇ ଜଏନ୍ ହେଇଯାଆନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା was aimed at providing the scholarship to the students of which class? କେଉଁ କ୍ଲାସ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା ପ୍ରୋଭାଇଡ଼ କରାଯାଉଛି ବା ପ୍ରୋଭାଇଡ଼ କରାଯିବାର ଏମ୍ ରଖାଯାଇଛି? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି? ଫୋର୍ଥ, ଏଇଟ୍ଥ, 10th ନା 12th। ଆପଣଙ୍କର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା କେଉଁ କ୍ଲାସ୍ର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଉପଲବ୍ଧ ନା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କର 5000 ମନି ଦିଆଯିବ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ ସ୍କଲାର ଷ୍ଟୁଡେଣ୍ଟ ସେମାନଙ୍କୁ ଦିଆଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? What is the longest national highway in Odisha? ଓଡ଼ିଶାର ସବୁଠାରୁ ଦୀର୍ଘତମ ନ୍ୟାସନାଲ୍ ହାଇୱେ କେଉଁଟା? ତ ଅପସନ୍ସ କ'ଣ କ'ଣ ଦେଇଛି? NH 5, NH 326, NH 53 ନା NH 119। ତ ଆପଣଙ୍କର ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା ନା NH 53। Option C ହେଉଛି ରାଇଟ୍ ଆନ୍ସର୍। ଯେଉଁଟାରେ ଆପଣଙ୍କର ଯଦି ଦେଖିବେ, ସେଇଟା କେତେ ଲମ୍ବା ବା ତାର ଲେନ୍ଥ କେତେ ନା 524 kilometre, 524.53 kilometre. Okay, ସେଇଟା ଆପଣଙ୍କର କନେକ୍ଟ କରୁଛି କ'ଣ କ'ଣ ନା ଆପଣଙ୍କର ବରଗଡ଼, ସମ୍ବଲପୁର, ଦେଓଗଡ଼, କାନିଆ, ତାପରେ ଏଠୁ ଚଣ୍ଡିଖୋଲ, କାମାକ୍ଷାନଗର, ଦୁବ୍ରି, ପାରାଦୀପ ପୋର୍ଟ, ଏସବୁକୁ ଆପଣଙ୍କର NH 53 joint କରୁଛି। ତ ଏଇଟା ଆପଣଙ୍କର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ଓଡ଼ିଶାର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which district of Odisha has the highest population density as per the 2011 census? 2011 ଜନଗଣନା ହିସାବରେ କେଉଁ ଡିଷ୍ଟ୍ରିକ୍ଟଟି ଓଡ଼ିଶାର ହାଏଷ୍ଟ ପପୁଲେସନ୍ ଡେନ୍ସିଟି, ସବୁଠୁ ପପୁଲେସନ୍ ଡେନ୍ସିଟି କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ପପୁଲେସନ୍ ଡେନ୍ସିଟି ଅଧିକା? ତ ଅପସନ୍ସ କ'ଣ କ'ଣ ଦେଇଛି? କଟକ, ବାଲେଶ୍ୱର, ପୁରୀ ନା ଖୋର୍ଦ୍ଧା। ତ ଆପଣଙ୍କର ଯଦି ପପୁଲେସନ୍ ଡେନ୍ସିଟି ଅଧିକା କଥା କହିବି, ତାହେଲେ ଆପଣଙ୍କର ରହିବ କ'ଣ ନା ଖୋର୍ଦ୍ଧା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଉ ଯଦି ଲୋ ଡେନ୍ସିଟି ବା ଲୋଏଷ୍ଟ ପପୁଲେସନ୍ ଡେନ୍ସିଟିର କଥା କହିବି, ତାହେଲେ ଆପଣଙ୍କର କେଉଁଠି ଆସିବ, କେଉଁ ଡିଷ୍ଟ୍ରିକ୍ଟ ଆସିବ ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିବ। ଓକେ, ହାଏଷ୍ଟ ଆସିବ ଖୋର୍ଦ୍ଧା, ଲୋଏଷ୍ଟ ଆସିବ କନ୍ଧମାଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜିର ଶେଷ କ୍ୱେଶ୍ଚିନ୍। ତ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ଟି କ'ଣ? The return journey of the deities from the Gundicha Mandir during the Rath Yatra festival is known as which of the following? ଆପଣମାନେ ଯେଉଁ ଜାଣିଥିବେ କି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦୁଇଟି ହେଉଛି ଆପଣଙ୍କ, ଗୋଟେ ହେଉଛି ଆପଣଙ୍କର ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯିବାକୁ, ଆଉ ଗୋଟେ ହେଉଛି ଶ୍ରୀମନ୍ଦିରରୁ ଗୁଣ୍ଡିଚାକୁ ଯିବାକୁ। ତ ଆପଣଙ୍କର ଯେଉଁ ରିଟର୍ଣ୍ଣ ଜର୍ଣ୍ଣି, ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ମନ୍ଦିରକୁ ଯିବାକୁ ଯେଉଁ ଜର୍ଣ୍ଣିଟି ଥାଏ, ସେଟାକୁ କେଉଁ ଫେଷ୍ଟିଭାଲ କୁହାଯାଏ? ତ ଅପସନ୍ କ'ଣ କ'ଣ? ବାହୁଡ଼ା ଯାତ୍ରା ନା ଗହ୍ମା ପୂର୍ଣ୍ଣିମା, ସ୍ନାନ ଯାତ୍ରା ନା ଚନ୍ଦନ ଯାତ୍ରା। ତ ଆପଣଙ୍କର ଯେଉଁ ରିଟର୍ଣ୍ଣ କରନ୍ତି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ, ସେଇଟା ଆପଣଙ୍କର ବାହୁଡ଼ା ଯାତ୍ରା ରୂପରେ ପରିଚିତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 9 ଦିନ ପରେ ଯେଉଁ ଫେରନ୍ତି, ସେଟାକୁ ଆପଣଙ୍କର ବାହୁଡ଼ା ଯାତ୍ରା କୁହାଯାଏ। ଆଉ ଯେଉଁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମାଙ୍କ ମନ୍ଦିରକୁ ଯାଆନ୍ତି ପ୍ରଥମେ, ସେଟାକୁ ଆପଣଙ୍କର ରଥଯାତ୍ରା ବୋଲି କୁହାଯାଏ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ଏମିତି ସପୋର୍ଟ କରୁଥାନ୍ତୁ। Thank you very much to all of you. ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଯଦି ଭଲ ଚାଲିଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ୟେସ୍ ୟେସ୍ କହିବେ। Okay, thank you very much to all of you.